ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀମଦ୍ ଭଗବତ୍ ଗୀତା କର୍ମଯୋଗ ତୃତୀୟ ଅଧ୍ୟାୟ। ନିୟତಂ କୁରୁ କର୍ମ ତ୍ୱಂ କର୍ମ ଜେୟଃ କର୍ମଣାମ୍ ଶରୀର ଯାତ୍ରାପି ଚ ତେ ନ ପଶ୍ଚିଦ୍ଧାଦ କର୍ମଣ। ଅନୁବାଦ: ତୁମର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ କରିଯାଅ, କାରଣ କର୍ମହୀନତା ଅପେକ୍ଷା କର୍ମ କରିବା ବରଂ ଉତ୍ତମ। କାମ ନ କଲେ ବ୍ୟକ୍ତି ତାର ଶରୀର ରକ୍ଷା ବି କରିପାରିବ ନାହିଁ। ଭାବାର୍ଥ, ଅନେକ ଭଣ୍ଡ ଧ୍ୟାନ ଯୋଗୀ ଅଛନ୍ତି। ସେମାନେ ଖୁବ୍ ଉଚ୍ଚ ବଂଶଜାତ ଏବଂ ଖୁବ୍ ପ୍ରସିଦ୍ଧ ବ୍ୟକ୍ତି ବୋଲି ନିଜକୁ ଦେଖାଇ ହୁଅନ୍ତି ବା ଘୋଷଣା କରନ୍ତି। ପୁନଶ୍ଚ ସେମାନେ ମଧ୍ୟ କୁହନ୍ତି ଯେ ସେମାନେ ଆଧ୍ୟାତ୍ମିକ ଜୀବନଯାପନ ନିମିତ୍ତ ସବୁକିଛି ତ୍ୟାଗ କରୁଛନ୍ତି। ଅର୍ଜୁନ ଏପରି ଏକ ଛଳନାକାରୀ ବା ଭଣ୍ଡ ଯୋଗୀ ହୁଅନ୍ତୁ, ଭଗବାନ ଶ୍ରୀକୃଷ୍ଣ ଏହା ଚାହୁଁନଥିଲେ। ସେ ଚାହୁଁଥିଲେ ଯେ କ୍ଷତ୍ରିୟର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ ସେ କରନ୍ତୁ। ଅର୍ଜୁନ ଜଣେ ଗୃହସ୍ଥ ଏବଂ ଜଣେ ଯୋଦ୍ଧା ମଧ୍ୟ ଥିଲେ ଏବଂ ସେହି ଅବସ୍ଥାରେ ରହିବା ହିଁ ତାଙ୍କ ପକ୍ଷରେ ଉଚିତ ଥିଲା। ସେ ସେହି ଅବସ୍ଥାରେ ରହି ଏକ ଗୃହସ୍ଥ କ୍ଷତ୍ରିୟୋଚିତ କର୍ମ କର୍ତ୍ତବ୍ୟ ସମ୍ପାଦନ କରିବା ତାଙ୍କ ପକ୍ଷରେ ବରଂ ଉଚିତ। ଏ ପ୍ରକାର କର୍ମ ଏକ ସାଂସାରିକ ଲୋକର ହୃଦୟକୁ କ୍ରମଶଃ ବିଶୁଦ୍ଧ କରେ ଏବଂ ତାକୁ ଭୌତିକ ଦୋଷରୁ ମୁକ୍ତ କରେ। କେବଳ ବଞ୍ଚି ରହିବା ପାଇଁ ବା ଉଦର ପୋଷଣ ପାଇଁ ଭେକ ଧରିବା ବା ସନ୍ନ୍ୟାସୀ ହେବାକୁ ଭଗବାନ କିମ୍ବା କୌଣସି ଧର୍ମଶାସ୍ତ୍ର ଅନୁମୋଦନ କରୁନାହାନ୍ତି। କିନ୍ତୁ ବ୍ୟକ୍ତିକୁ କିଛି ନା କିଛି କର୍ମ କରି ଶରୀର ଓ ଆତ୍ମାକୁ ରକ୍ଷା କରିବାକୁ ପଡ଼ିବ। ଭୌତିକ କାମନାରୁ ମୁକ୍ତ ନ ହୋଇ ଚପଳତାର ବଶବର୍ତ୍ତୀ ହୋଇ କର୍ମ ତ୍ୟାଗ କରିବା ଉଚିତ ନୁହେଁ। ଏ ଭୌତିକ ଜଗତରେ ଯେ ଅଛି, ତାର ଭୌତିକ କାମନା ରହିଛି। ଭୂତ ପ୍ରକୃତିକୁ ଉପଭୋଗ କରିବାର ବା ଇନ୍ଦ୍ରିୟ ସୁଖ ଭୋଗ କରିବାର କାମନା ତାର ରହିଛି। ଏ ପ୍ରକାର ଦୂଷିତ କାମନାରୁ ମୁକ୍ତ ହେବା ଉଚିତ ବା କାମନାକୁ ବିଶୁଦ୍ଧ କରିବା ଉଚିତ। କର୍ତ୍ତବ୍ୟ କର୍ମ ସମ୍ପାଦନ କରି ଜରିଆରେ। ଏହା ନ କରି ବ୍ୟକ୍ତି କଦାପି ତଥାକଥିତ ଏକ ଯୋଗୀ ବା ସନ୍ନ୍ୟାସୀ ହେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଭୌତିକ କାମନାକୁ ବିଶୁଦ୍ଧ ନ କରି ବ୍ୟକ୍ତି କଦାପି ଲୋକ ଦେଖାଣିଆ ସନ୍ନ୍ୟାସୀ ହୋଇ କର୍ମତ୍ୟାଗ କରି ଅନ୍ୟର ପରିଶ୍ରମ ଲବ୍ଧ ଧନରେ ବଞ୍ଚିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ର ଲୋକୋऽୟं କର୍ମବନ୍ଧନଃ ତଦର୍ଥं କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଅନୁବାଦ: ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ ବା ଯଜ୍ଞାର୍ଥେ କର୍ମ କରିବାକୁ ହେବ, ନଚେତ୍ କର୍ମ ବ୍ୟକ୍ତିକୁ ଏ ଭୌତିକ ଜଗତରେ ବାନ୍ଧିବ। ତେଣୁ ହେ କୁନ୍ତୀପୁତ୍ର, ତୁମେ ତାଙ୍କର ଭଗବାନଙ୍କର ପ୍ରୀତ୍ୟର୍ଥେ ତୁମର କର୍ତ୍ତବ୍ୟ କର୍ମ କରିଯାଅ ଏବଂ ତାହା କଲେ ତୁମେ ସର୍ବଦା ଅନାସକ୍ତ ହୋଇ ରହିପାରିବ ଏବଂ ବନ୍ଧନମୁକ୍ତ ହୋଇପାରିବ। ଭାବାର୍ଥ, ଯେଣୁ କେବଳ ଶରୀର ରକ୍ଷା ନିମିତ୍ତ ବ୍ୟକ୍ତିକୁ କାର୍ଯ୍ୟ କରିବାକୁ ପଡ଼ିବ, ତେଣୁ ବିଭିନ୍ନ ବର୍ଣ୍ଣ ନିମିତ୍ତ ଯେଉଁ କର୍ମଗୁଡ଼ିକ ନିର୍ଦ୍ଦିଷ୍ଟ କରାଯାଇଛି ଏବଂ ତାହା ଏପରି ଭାବରେ କରାଯାଇଅଛି ଯେ ତାର ଉଦ୍ଦେଶ୍ୟ ତଦ୍ୱାରା ଚରିତାର୍ଥ ହୋଇପାରେ। ଯଜ୍ଞ ଶବ୍ଦର ଅର୍ଥ ଭଗବାନ ବିଷ୍ଣୁ କିମ୍ବା ଯଜ୍ଞାନୁଷ୍ଠାନ। ସମସ୍ତ ଯଜ୍ଞ କର୍ମର ଉଦ୍ଦେଶ୍ୟ ହେଲା ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ବୈଦିକ ମତ ହେଲା ଯଜ୍ଞ ବୈ ବିଷ୍ଣୁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯଦି ବ୍ୟକ୍ତି ତାର ନିର୍ଦ୍ଦିଷ୍ଟ କର୍ମ କର୍ତ୍ତବ୍ୟ ବା ଯଜ୍ଞ କର୍ମ କରେ କିମ୍ବା ପ୍ରତ୍ୟକ୍ଷ ଭାବରେ ଭଗବାନ ବିଷ୍ଣୁଙ୍କ ସେବା କରେ, ସେହି ଏକା ଉଦ୍ଦେଶ୍ୟ ହିଁ ଚରିତାର୍ଥ ହୁଏ। ତେଣୁ କୃଷ୍ଣ ଭାବନା ହେଲା ସେହି ଯଜ୍ଞାନୁଷ୍ଠାନ, ଯାହା ଏ ଶ୍ଳୋକରେ କୁହାଯାଇଛି, ତାହା ହିଁ କୃଷ୍ଣ ଭାବନା ଯଜ୍ଞ। ବ୍ରହ୍ମା ବର୍ଣ୍ଣାଶ୍ରମ ଧର୍ମର ଉଦ୍ଦେଶ୍ୟ ହେଲା ଏଇଆ, ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ବିଷ୍ଣୁ ପୁରାଣରେ କଥିତ ଅଛି, ବର୍ଣ୍ଣାଶ୍ରମାଚାରତାବତା ପୁରୁଷେଣ ପରପୁମାନ୍ ବିଷ୍ଣୁର ଆରାଧ୍ୟତେ। ତେଣୁ ବ୍ୟକ୍ତିକୁ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ କର୍ମ କରିବାକୁ ପଡ଼ିବ। ଏହା ଛଡ଼ା ଆଉ ଯାହା କିଛି ଭଲ ବା ମନ୍ଦ କାମ କର, ସେ ସବୁ ବନ୍ଧନର କାରଣ ହେବ। ପାପ କର୍ମ ବା ପୁଣ୍ୟ କର୍ମ ଯାହା କିଛି କର, ପ୍ରତ୍ୟେକ କର୍ମର ପ୍ରତିକ୍ରିୟା ଅଛି ଏବଂ ସେ ପ୍ରତିକ୍ରିୟା କର୍ତ୍ତାକୁ ହିଁ ଭୋଗ କରିବାକୁ ପଡ଼ିବ। ଏହା ହେଉଛି କର୍ମ ବନ୍ଧନ। ତେଣୁ ବ୍ୟକ୍ତିକୁ କୃଷ୍ଣ ଚେତନାରେ ଭଗବାନ କୃଷ୍ଣ କର୍ମ ବା ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ କର୍ମ କରିବାକୁ ପଡ଼ିବ। ଯେତେବେଳେ ବ୍ୟକ୍ତି ଏ ପ୍ରକାର କର୍ମ କରେ, ସେତେବେଳେ ସେ ମୁକ୍ତାବସ୍ଥାରେ ଥାଏ। ଏହା ହେଉଛି କର୍ମ କରିବାର ମହାନ କୌଶଳ ଏବଂ ଆରମ୍ଭରେ ଏଥି ନିମିତ୍ତ ଜଣେ ଉପଯୁକ୍ତ ଗୁରୁଙ୍କର ନିର୍ଦ୍ଦେଶ ଆବଶ୍ୟକ। ତେଣୁ ବ୍ୟକ୍ତିକୁ ଭଗବାନ କୃଷ୍ଣଙ୍କର ଏକ ଶୁଦ୍ଧ ଭକ୍ତଙ୍କ ନିର୍ଦ୍ଦେଶରେ ବା ଅଧୀନରେ ନିଷ୍ଠା ସହକାରେ କର୍ମ କରିବାକୁ ହେବ କିମ୍ବା କୃଷ୍ଣଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ କର୍ମ କରିବାକୁ ହେବ, ଯେପରି ଅର୍ଜୁନ କରିଥିଲେ। ଇନ୍ଦ୍ରିୟ ସୁଖ ନିମିତ୍ତ କିଛି କରିବାକୁ ପଡ଼ିବ ନାହିଁ, କିନ୍ତୁ ସବୁ କାମ କୃଷ୍ଣଙ୍କ ପ୍ରୀତ୍ୟର୍ଥେ କରିବାକୁ ପଡ଼ିବ। ଏହା ଯେ କେବଳ ବ୍ୟକ୍ତିକୁ କର୍ମ ବନ୍ଧନ ବା ପ୍ରତିକ୍ରିୟାରୁ ମୁକ୍ତ କରିବ ତାହା ନୁହେଁ, ଏହା ମଧ୍ୟ ବ୍ୟକ୍ତିକୁ କ୍ରମଶଃ ଭଗବାନଙ୍କର ଦିବ୍ୟ ସେବା ସ୍ତରକୁ ଅର୍ଥାତ୍ ଭଗବତ ସାମ୍ରାଜ୍ୟକୁ ଉନ୍ନତି କରିପାରିବ।